ଭଦ୍ରକ କଦମ୍ବବେଡ଼ାସ୍ଥିତ ନାୟକ କଲୋନୀଠାରେ ବାବା ଗଜାନନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଲୋକପ୍ରିୟ ଜିଲ୍ଲାପାଳ ଦିଲୀପ ରାଉତରାୟ କମିଟି ତରଫରୁ ବିପୁଳ ସ୍ୱାଗତ କରାଯାଇଛି ଓ ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ପୂଜା ପାଉଥିବା ଭଦ୍ରକର କଦମବେଡ଼ାସ୍ଥିତ ନାୟକ କଲୋନୀର ବାବା ଗଜାନନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। କମିଟିର ମାର୍ଗଦର୍ଶକ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ଜିଲ୍ଲାପାଳ ଦିଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ସମ୍ମାନିତ ଅତିଥି ଭାବେ ମନମୋହନ ପରିଷଦର ସମ୍ପାଦକ ରାମନାରାୟଣ ମହାନ୍ତି, ହିନ୍ଦୁ ସୁରକ୍ଷା ସମିତିର ସଭାପତି ତଥା ବୁଢ଼ା ଗଣେଶ କମିଟି ସଭାପତି ବିଦ୍ୟାଧର ସାହୁ, କାଉନସିଲର ଆଶିଷ ଅମିତାଭ ମହାପାତ୍ର, କମିଟି ସଭାପତି ସନିଆ ନାୟକ, ସମ୍ପାଦକ ଶିବ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦର୍ଶନ ଏକାଡେମୀ ପକ୍ଷରୁ କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରକୁ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଆଜି ଶୁକ୍ରବାର ଦିବା 11 ଘଟିକାରେ ଉଦ୍ଘାଟନ କରିଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ଯୁବକମାନେ ରକ୍ତଦାନ କରିଥିଲେ। ମୋଟ 31 ଗୋଟି ରକ୍ତ ସଂଗ୍ରହ କରାଯାଇଥିଲା।